ରାଜ୍ୟରେ ମୋଟର ଚାଳକ ମହାସଂଘର ଡାକରାରେ ଖଲିକୋଟ ବ୍ଲକର ପ୍ରାୟ 300ରୁ ଅଧିକ ଚାଳକ ବୁଧବାର ଦିନ 9 ଦଫା ଦାବିରେ ଖଲିକୋଟ ଥାନାର 16 ନମ୍ବର ଜାତୀୟ ରାଜପଥର ଗୁରାପଲ୍ଲୀ ଟୋଲଗେଟ୍ଠାରେ ଆନ୍ଦୋଳନ କରି ରାସ୍ତା ଉପରେ ସେମାନଙ୍କର ପ୍ରତିବାଦ ପ୍ରଦର୍ଶନ କରିଥିବା ଜଣାପଡ଼ିଛି। ଦୁର୍ଘଟଣାରେ ମୃତ ଚାଳକକୁ 20 ଲକ୍ଷ, ଦୁର୍ଘଟଣାରେ ଅକର୍ମଣ୍ୟ ଚାଳକକୁ 10 ଲକ୍ଷ, ଚିକିତ୍ସା ପାଇଁ 5 ଲକ୍ଷ ବୀମା ସୁବିଧା, 55 ବର୍ଷ ପରେ ପେନ୍ସନ୍, ଲୋକଙ୍କର ଆକ୍ରୋଶ ସାମାଜିକ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ, ପ୍ରତି 100 କିଲୋମିଟରରେ ଶୌଚାଳୟ ଓ ବିଶ୍ରାମାଗାର, ରାସ୍ତା ଉପରେ ପ୍ରଶାସନିକ ଅଧିକାରୀ ହଇରାଣ ନ କରିବା ଓ ସମସ୍ତ ଚାଳକଙ୍କୁ ଆବାସ, ପିଲାଙ୍କ ପାଠ ପଢ଼ିବା ସୁବିଧା ଓ ପାର୍କିଂ ସ୍ଥଳ, ଗରିବ ଚାଳକମାନଙ୍କ ପାଇଁ ମାଗଣା ଚାଳକ ଲାଇସେନ୍ସ ଫି ଛାଡ଼, ଏଭଳି ବିଭିନ୍ନ ଦାବି ପୂରଣ ନେଇ ଆନ୍ଦୋଳନ ଚଳାଇଥିବା ଜଣାପଡ଼ିଛି।
ଆପଣଙ୍କ ପରିଚୟଟା?
ମୋ ନାଁ ପ୍ରହ୍ଲାଦ ବିଷୋୟୀ, ଖଲିକୋଟ ସମ୍ପାଦକ।
ଖଲିକୋଟ ଡ୍ରାଇଭର ଚାଳକ ମହାସଂଘ ସମ୍ପାଦକ ଅଛନ୍ତି?
ନାଇଁ, ଖଲିକୋଟ ଓଡ଼ିଶା ଡ୍ରାଇଭର ମହାସଂଘ।
ଓଡ଼ିଶା ଡ୍ରାଇଭର ସମ୍ପାଦକ ଅଛନ୍ତି।
ହଁ।
କ'ଣ କହିବେ, ଆଜି କ'ଣ କ'ଣ ସବୁ ସମସ୍ୟା ଆଉ ଦାବି ନେଇକି ଆପଣ ଆନ୍ଦୋଳନକୁ ଓହ୍ଲେଇଛନ୍ତି?
ଆମେ ଯେଉଁ ଦାବି, ଆମର 9 ଦଫା ଦାବି ଅଛି। ଆମେ ବାରମ୍ବାର ନବୀନ ବାବୁକୁ ଆମେ ଗଲୁଣୁ, ପ୍ରାୟ ଆମ 3 ଥର ଗଲୁଣୁ। ଆମେ 3 ଥର ଆମର ରାଜ୍ୟ ସଭାପତି ପଞ୍ଚୁଆଣ ଭାଇ ଗଲେଣି, କିନ୍ତୁ ନବୀନ ବାବୁ ଆମ କୌଣସି କଥା ଶୁଣୁନାହାନ୍ତି। ଆମର ଯେଉଁ 9 ଦଫା ଦାବି ଅଛି, ସିଏ ବାରମ୍ବାର ଡେଟ୍ ବାଇ ଡେଟ୍ ଦେଉଛନ୍ତି, କୌଣସି ଆମର ଦାବି ଶୁଣୁନାହାନ୍ତି। ସେଇଥିପାଇଁ
ମୁଖ୍ୟତଃ କ'ଣ କ'ଣ ସବୁ 9 ଦଫା ଦାବିରେ ଆପଣଙ୍କର ସମସ୍ୟା ଉପସ୍ଥାପନ କରାହେଇଛି?
ଆମର ଆଜ୍ଞା, ଯେଉଁ ଗୋଟେ ଡ୍ରାଇଭର ଗାଡ଼ି ଚଲାଉଛନ୍ତି ରାସ୍ତାରେ, ସେ ରାସ୍ତାରେ ଯଦି ଆକ୍ସିଡେଣ୍ଟ ହେଇଗଲା, କୌଣସି ସହଯୋଗ ନାହିଁ, ସୁବିଧା କିଛି ନାହିଁ। ସେଇଥିପାଇଁ ଆମେ ଗୋଟେ ଦାବି କରୁଛୁ। ତାପରେ 20 ଲକ୍ଷ ଟଙ୍କା ଦାବି କରୁଛୁ। ଆଉ ତାର ଗୋଡ଼ ହାତ କଟିଗଲା, ସେଇ ପାଇଁ ବି ଆମେ 10 ଲକ୍ଷ ଟଙ୍କା ଦାବି କରୁଛୁ।
ଦୁର୍ଘଟଣା ଜନିତ ଭରଣ ପୋଷଣ ପରେ ଆଉ କ'ଣ ସବୁ ଦାବି ରହିଛି?
ଆମ ରାସ୍ତାରେ ଅଛି, ଆମର 100 କିଲୋମିଟର ଦୂରରେ ପାର୍କିଂ ବ୍ୟବସ୍ଥା ଅଛି।
ପିଲାମାନଙ୍କୁ ପାଠ ପଢ଼ିବା ପାଇଁ।
ପିଲାମାନେ, ଆମର ଡ୍ରାଇଭର ପିଲାମାନେ ଯେଉଁ ଅଛି, ପାଠ ପଢ଼ି, ଉଚ୍ଚ ଶିକ୍ଷା ପାଠ ପଢ଼ିବା ପାଇଁ ସେଇଟା ବି ଗୋଟେ ଅଛି। ଡ୍ରାଇଭର ପେନସନ୍ ପାଇଁ ଏମିତି ସବୁ ଅଛି ଭାଇ।
ଏ ଆନ୍ଦୋଳନ, ଏ ଧର୍ମଘଟ କେଉଁ ପର୍ଯ୍ୟନ୍ତ ଜାରି ରହିବ?
ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବ ଏଇଟା।
ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବ।
ହଁ।
ଆଜି ଆପଣଙ୍କର ଓଡ଼ିଶା ମହାସଂଘ ତରଫରୁ କ'ଣ ନବୀନ ବାବୁଙ୍କୁ ଅବଗତ ପୁଣି କରେଇଛନ୍ତି ଆଉଥରେ?
କିଛି କରେନାହାନ୍ତି ଆମକୁ।
କରାହେଇଛି।
ଆମେ ଦେଇଛୁ ଦାବିପତ୍ର, ଆମର ଯେଉଁ 9 ଦଫା ଦାବି ଦେଇଛୁ, ସେ କିଛି ଏପର୍ଯ୍ୟନ୍ତ କିଛି ରିପ୍ଲାଏ ଦେଇନାହାନ୍ତି।
ହେଲେ ଯେଉଁ ପର୍ଯ୍ୟନ୍ତ ସରକାର ନ ଶୁଣେ, ସେ ପର୍ଯ୍ୟନ୍ତ ଏମିତି
ହଁ, ଧର୍ମଘଟ ଜାରି ରହିବ, ଷ୍ଟେରିଂ ଛାଡ଼ ଆନ୍ଦୋଳନ ରହିବ ଏଇଟା।
ଷ୍ଟେରିଂ ଛାଡ଼ ଯେଉଁ ଆନ୍ଦୋଳନ ରହିବ, ବିଭିନ୍ନ ପ୍ରକାର ଯାତାୟାତରେ ହେଉ କିମ୍ବା ଆମ୍ବୁଲାନ୍ସ ସେବା ହେଉ କିମ୍ବା ଦମକଳ ସେବା ହେଉ, ଏସବୁ ବାଧାପ୍ରାପ୍ତ ହେଉ, ସେ ଉପରେ?
ନା, ସେଗୁଡ଼ା କିଛି ଆମେ ସେଗୁଡ଼ା ଛାଡ଼ିବୁ। ପ୍ରଶାସନ ଆମର ଦମକଳ ଛାଡ଼ି, ଫାୟାର ଷ୍ଟେସନ ଗାଡ଼ି ଛାଡ଼ିବୁ, ଆମ୍ବୁଲାନ୍ସ ଛାଡ଼ିବୁ, ସ୍କୁଲ ଗାଡ଼ି ଛାଡ଼ିବୁ, ସେମାନଙ୍କୁ ଆମେ କିଛି ବାଧାପ୍ରାପ୍ତ କରିବୁନି।
ଆମ୍ବୁଲାନ୍ସ ଛାଡ଼ିଦେବୁ।
ଆପଣଙ୍କ ପରିଚୟଟା?
ମୁଁ ପୂର୍ଣ୍ଣଚନ୍ଦ୍ର ବେହେରା, କେଶପୁର ଷ୍ଟେସନ ଡ୍ରାଇଭର।
ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆଜି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାହେଇଛି, କ'ଣ ରହିଛି ମୁଖ୍ୟତଃ, କ'ଣ ଦାବି ରହିଛି?
ଆମର ସବୁ ପ୍ରକାର ହେଉଛି ଆମ ପିଲା ପରିବାରର ଭରଣ ପୋଷଣ ସମସ୍ତ ସରକାର ବୁଝିବା କଥା। ବାରମ୍ବାର ଜଣେଇଲେ ମଧ୍ୟ ନବୀନ ବାବୁ ଆମ କଥା ବେଶୀ ବୁଝୁନାହାନ୍ତି। ଆମେ ତାଙ୍କୁ ଯେଉଁ ପାଞ୍ଚ ପାଞ୍ଚଟା ଯୋଜନା ଦେଇକି ଭୋଟ କରି ଦେଇଥିଲୁ, କ'ଣ ଏଇ ଦଣ୍ଡ ଭୋଗିବା ପାଇଁ? ଆଉ ଆପଣମାନଙ୍କର ନିଷ୍ପତ୍ତି ଅନୁସାରେ କେନ୍ଦ୍ର ଦିଲ୍ଲୀରୁ ଆପଣଙ୍କର 1,70,000 ଟଙ୍କା ଆପଣମାନେ ପାଇବେ, ଆମେ ଏଠି କ'ଣ ସବୁ ଭଡ଼ୁଆ? ତେଣୁ ଆମ ପାଇଁ ଆପଣମାନଙ୍କୁ ଦୁଃଖ ଜଣେଇକି କାନ୍ଦି ଗୋଡ଼ ହାତ ଧରିକି ପାଞ୍ଚ ପାଞ୍ଚଟା ଆପତ୍ତି କଲେ ମଧ୍ୟ ଆପଣ ଆମମାନଙ୍କର ଶୁଣୁନାହାନ୍ତି। ତେଣୁ ସେ ଯେଉଁ 9 ଦଫା ଦାବିରେ ଦୁର୍ଘଟଣାରେ ପ୍ରାଣ ହେଇଥିବା ଡ୍ରାଇଭରମାନଙ୍କ ପାଇଁ 20 ଲକ୍ଷ ଟଙ୍କା ବୀମା ରାଶି, ଦୁର୍ଘଟଣାରେ ଅକର୍ମଣ୍ୟ ଡ୍ରାଇଭରଙ୍କୁ 10 ଲକ୍ଷ ଟଙ୍କାର ବୀମା ରାଶି ସହିତ ଦୁର୍ଘଟଣାରେ ଚିକିତ୍ସା ପାଇଁ ଡ୍ରାଇଭରଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ବୀମା ଯୋଗାଇ ଦେବା ବୋଲି କହିଲେ ମଧ୍ୟ ଶୁଣୁନାହାନ୍ତି। ପୁଣି 2 ହେଉଛି 55 ବର୍ଷରେ ପେନସନ୍ ଦିଆଯାଉ। 3 ହେଉଛି ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭର ସମାଜର ସୁରକ୍ଷା ପାଇଁ ଏବଂ ସ୍ୱତନ୍ତ୍ର ଆଇନ ତିଆରି କରାଯାଉ। 4 ହେଉଛି ଗାଡ଼ି ଗୁଡ଼ିକ ପାର୍କିଂ ଏବଂ ଡ୍ରାଇଭରମାନଙ୍କର ବିଶ୍ରାମ ନେବା ପାଇଁ ପାର୍କିଂ ସହିତ ବିଶ୍ରାମାଗାର ଏବଂ ଶୌଚାଳୟର ବ୍ୟବସ୍ଥା ପ୍ରତି 100 ମିଟର ଦୂରରେ କରାଯାଉ। 5 ହେଉଛି ରାଜରାସ୍ତାରେ ଥିବା ପ୍ରଶାସନ ପକ୍ଷରୁ ଡ୍ରାଇଭରମାନଙ୍କୁ ଯେଉଁ ପ୍ରକାର ହଇରାଣ କରାଯାଉ ତାକୁ ବନ୍ଦ କରାଯାଉ ଏବଂ ଡ୍ରାଇଭରଙ୍କର ଆବାସ ଯୋଜନା ଗୃହ ନିର୍ମାଣ ପାଇଁ 5 ଲକ୍ଷ ପ୍ରଦାନ କରାଯାଉଛି, ସେଇଟା ସାହାଯ୍ୟ କରାଯାଉ। ଡ୍ରାଇଭରମାନଙ୍କ ପିଲାମାନଙ୍କ ପାଇଁ ଉଚ୍ଚଶିକ୍ଷା ନିମନ୍ତେ ବ୍ୟବସ୍ଥା କରାଯାଉ। ଲାଇସେନ୍ସ ପାଇଁ 15,000 ଟଙ୍କାର ସରକାର ରଖିଛନ୍ତି, ତାକୁ ହଟାଯାଇ କମ୍ ମୂଲ୍ୟଙ୍କର ଧାର୍ଯ୍ୟ କରାଯାଉ। ଯେହେତୁ ଗରିବ ଶ୍ରେଣୀ ଡ୍ରାଇଭରମାନଙ୍କର ସୁରକ୍ଷା ପାଇଁ ବ୍ୟବସ୍ଥା କରାଯାଉ। ନ ହେଉଛି ଡ୍ରାଇଭରମାନଙ୍କୁ ଦ୍ୱିତୀୟ ସୈନିକ ମାନ୍ୟତା ଦିଆଯାଉ। ଏ ହେଉଛି ଆମର ଆପଣମାନଙ୍କ ପାଖରେ ଏବଂ ନବୀନ ବାବୁଙ୍କ ପାଖରେ ଜଣାଇବା। ତେଣୁ ଏଇ ବାପରକ ଯେଉଁ ପ୍ରକାର ଏତେ ଜଣେଇଲୁ, କିନ୍ତୁ ଆପଣମାନେ ଶୁଣୁନାହାନ୍ତି କାହିଁକି? କ'ଣ ଆମେ ଆପଣଙ୍କର ଭୁଲ କରିଥିଲୁ? ଆପଣମାନେ ସୁବିଧା, ଆମେ ମରିବୁ।
ବର୍ତ୍ତମାନ ଏ ଓଡ଼ିଶା ଆମର ଯେଉଁ ଡ୍ରାଇଭର ଆଜିର ଏଇ ଆନ୍ଦୋଳନରେ କେତେ ଜଣ ଡ୍ରାଇଭର ଭାଇମାନେ ସବୁ?
ଆମେ ସବୁ ପୁରା ଯେପର୍ଯ୍ୟନ୍ତ ଆମର ଏ ଦୁଃଖ ନ ଶୁଣିଛନ୍ତି, ଆମର ଏଠି ସବୁ ପ୍ରକାର ଲାଗୁ ହେବ।
କେତେ ଜଣ ଡ୍ରାଇଭର ଭାଇମାନେ ସବୁ?
ଆମେ ଯେତିକ ସମସ୍ତେ ଅଛନ୍ତି, କାହାର ପେଟ ପାଟଣା ପାଇଁ ଯଦି କିଏ ଗୋଟେ ଭାଇଟି ଯିବ, ତାକୁ ଧାର୍ଯ୍ୟ କରାଯିବାର ନାହିଁ। ଆମେ ସମସ୍ତେ ଆପଣଙ୍କ ପାଖରେ ଏଇଠି ରୋଡ଼ର ଭଲ ମନ୍ଦରେ ଆମେ ଆପଣଙ୍କୁ ଦୁଃଖ ଜଣାଇବା ପାଇଁ ସବୁବେଳେ ଏଇଠି ସକ୍ରିୟ ରହିବୁ, ଯେପର୍ଯ୍ୟନ୍ତ ଆମ କଥା ଯାଇନାହିଁ। ତେଣୁ ଏହା ହେଉଛି।
ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।